କୁଖ୍ୟାତ ଅପରାଧୀ ଫିରଦୌସ ଗିରଫ। ଭଦ୍ରକ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ସେପ୍ଟେମ୍ବର 27 ତାରିଖ ଦିନ ସୋସିଆଲ ମିଡିଆ ପୋଷ୍ଟକୁ କେନ୍ଦ୍ର କରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିନା ଅନୁମତିରେ ଶୋଭାଯାତ୍ରା ବାହାର କରିବା ସମୟରେ ସନ୍ତିଆ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏ ସମୟରେ ଶୋଭାଯାତ୍ରାରେ ଆସୁଥିବା କିଛି ଦୁର୍ବୃତ୍ତମାନେ ପୋଲିସ ଓ ତହସିଲଦାରଙ୍କ ଗାଡ଼ି ଉପରେ ଆକ୍ରମଣ କରିବା ସହ ଢେଲା ପଥର ମାରିଥିଲେ। ଏ ଘଟଣାରେ ସିଟି ଡିଏସ୍ପି ଓ ତହସିଲଦାର ଆହତ ହୋଇଥିଲେ। ପରେ ଏ ଘଟଣାକୁ ନେଇ ଅଶାନ୍ତ ହୋଇଥିଲା ଭଦ୍ରକ ସହର। ପୋଲିସ ପକ୍ଷରୁ କର୍ଫ୍ୟୁ ଲାଗିବା ସହ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ମୁଖ୍ୟ ଅଭିଯୁକ୍ତ ଫିରଦୌସ ଖାଁ ଫେରାର ଥିବାବେଳେ ଆଜି ଏକ ମାମଲାରେ ଭଦ୍ରକ କୋର୍ଟକୁ ଆସିଥିବା ବେଳେ ମାଡ଼ି ବସିଲା ପୋଲିସ। ଆଜି ଅଭିଯୁକ୍ତ ଫିରଦୌସକୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆଡିସନାଲ ଏସ୍ପି ଗୋଇନ୍ଦା ଅଂଶୁମାନ ଦ୍ୱିବେଦୀ।
ସନ୍ଧ୍ୟାରେ ପୁରୁଣା ବଜାରର ସାମ୍ବାଦିକ ସମ୍ମିଳନୀକୁ ଆମେ ସ୍ୱାଗତ କରୁଛୁ। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଆପଣମାନେ ଯେମିତି ଜାଣିଥିବେ, ଗତ 27 ସେପ୍ଟେମ୍ବରରେ ଭଦ୍ରକର ନଙ୍ଗାମହଲା ଅଞ୍ଚଳରେ ଯେଉଁ ସନ୍ଥିଆ ବ୍ରିଜ୍ ପାଖରେ କିଛି ଅସାମାଜିକ ବ୍ୟକ୍ତି ରାଲି କରୁଥିଲା ବେଳେ ପୋଲିସ ତାଙ୍କୁ ଅଟକାଇଲା ବେଳେ ସେମାନେ ପୋଲିସ ଉପରକୁ ଆଟାକ୍ କରିଥିଲେ, ପଥର ପକାଇଥିଲେ ଏବଂ ତହସିଲଦାର ଯେ ମାଜିଷ୍ଟ୍ରେଟ୍ ହିସାବରେ ଯାଇଥିଲେ, ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ସଂକ୍ରାନ୍ତିରେ ଦୁଇଟା ଅପରାଧିକ ମାମଲା ରୁଜୁ କରାଯାଇଥିଲା ପୁରୁଣା ବଜାର ଥାନାରେ। ତ ଏଇ ଯେଉଁ ରାଲିକୁ ଯିଏ ଇନଷ୍ଟିଗେଟ୍ କରିକି ଡାକିଥିଲେ, ଯେଉଁ ଇଲିଗାଲ ରାଲି କରୁଥିଲେ, ସେ ଥିଲେ ମୁଖ୍ୟ ଆସାମୀ ଯିଏ ଥିଲେ ଏଇ କେସ୍ର, ତାଙ୍କ ନାଁ ଥିଲା ଫିରଦୌସ ଖାନ। ସିଏ ହେଉଛନ୍ତି ନଙ୍ଗାମହଲା ଅଞ୍ଚଳର। ସେ ସେଇ ଗତ ଘଟଣା ପରଠୁ ସେ ଫେରାର ଥିଲେ ମୁଖ୍ୟ ଆସାମୀ ହିସାବରେ। ତ ଗତକାଲି ସେ ଭଦ୍ରକ ଟାଉନ ଥାନାର ଆଉ ଗୋଟେ କେସ୍ ତାଙ୍କ ନାଁ ଥିଲା, ସେଇ ସଂକ୍ରାନ୍ତରେ ବେଲ୍ ହେବାକୁ ଆସୁଥିଲା ବେଳେ ସୂଚନା ପାଇ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିଲା ଏବଂ ତାଙ୍କ ନାଁରେ ଯେଉଁ ଦୁଇ ଗୋଟି ଅପରାଧିକ ମାମଲା ଅଛି, ତା ମଧ୍ୟରୁ ଗୋଟିଏ ଅପରାଧିକ ମାମଲାରେ ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ଆଉ ଅନ୍ୟାନ୍ୟ କେସ୍ ଏବଂ ଯେଉଁ ୱାରେଣ୍ଟ ତାଙ୍କ ନାଁରେ ଅଛି, ତାଙ୍କୁ ମଧ୍ୟ ଯଥାକ୍ରମେ ଏକ୍ଜିକ୍ୟୁସନ୍ ଏବଂ ରିମାଣ୍ଡ କରାଯିବ।
ସାର୍, ଏ ମାମଲାରେ ଟୋଟାଲ କେତେ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଆଉ ଇଏ କୁଆଡ଼େ ଫେରାର ହେଇଥିଲା?
ହଁ, ଏଇ ମାମଲାରେ ଏଯାବତ୍ 23 ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ ବାହାରେ, ରାଜ୍ୟ ବାହାରେ ବିଭିନ୍ନ ଜାଗାରେ, ଇଏ ଅଲଗା ଅଲଗା ଜାଗାରେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ୁଥିଲା ବିଭିନ୍ନ ଜାଗାରେ ଥିଲେ।
ଗୋଟେ ସାର୍ କଥା ଉଠିଥିଲା ଯେ ମାନେ ଦେଶ ବାହାରକୁ ପଳେଇଥିଲା ବୋଲି, ସେଟା?
ଏଇଟା କଦାପି ସମ୍ଭବ ନୁହେଁ। ଜଣଙ୍କ ନାଁରେ କ୍ରିମିନାଲ ଫୌଜଦାରୀ ମାମଲା ଅଛି, ତାର ତ ପାସପୋର୍ଟ ଭିସା ତ ପସିବୁଲ୍ ନୁହେଁ, ତ ଦେଶ ବାହାରେ କେବେ ପସିବୁଲ୍ ନୁହେଁ। ଏ ଦେଶ ମଧ୍ୟରେ, ବାହାର ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ଇଏ ଜାଗା ପରିବର୍ତ୍ତନ ହେଉଥିଲା। ଆମେ ମଧ୍ୟ ଟ୍ରାଏ କରୁଛୁ, ଫିଲହାଲ ଗତକାଲି ସଫଳତା ହାସଲ କରିଛୁ।
Bureau report, Odisha News 18।